ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଜଗା ଦୁଆର ବନ୍ଦ ହେବା କଥା ଶୁଣି ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ମହାମାରୀ କରୋନାର ଡେଲ୍ଟା ଓ ଓମିକ୍ରନ୍ ଭ୍ୟାରିଆଣ୍ଟ ଦିନକୁ ଦିନ ଉଗ୍ର ଗତିରେ ମାଡ଼ିବାରେ ଚାଲିଛି, ଯାହାକୁ ନେଇ ରାଜ୍ୟର ଭୟର ବାତାବରଣ ଖେଳିଗଲାଣି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଥିବାରୁ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ସାଧାରଣ ଭକ୍ତଙ୍କୁ ପ୍ରଶାସନ ବାରଣ କରିଛି। ରାଜ୍ୟ ସରକାରଙ୍କ ନିୟମ ସୋମବାରଠାରୁ ଲାଗୁ ହେବ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଦେଖାଦେଇଛି। ରାଜ୍ୟରେ ବର୍ତ୍ତମାନ ସଟ୍ଡାଉନ୍ ଓ ଲକଡାଉନ୍ ସପକ୍ଷରେ ନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ କରୋନାର ତୃତୀୟ ଲହର ଆସିବା ସହ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଏହାର ନିୟନ୍ତ୍ରଣ ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ଆବଶ୍ୟକ ନାହିଁ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ପୁଣି ଥରେ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଡାକ୍ତର ନିରୋଜ ମିଶ୍ରଙ୍କ ପରି କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବର୍ତ୍ତମାନ ଲକଡାଉନ୍ ଓ ସଟ୍ଡାଉନ୍ର ଆବଶ୍ୟକତା ନାହିଁ ବୋଲି ମନେ କରୁଛନ୍ତି। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଏହା ଲୋକଙ୍କୁ ଗୁରୁତର କରୁନାହିଁ, ଅଧିକ ହସ୍ପିଟାଲ ବେଡ୍ ଦରକାର ହେଉନାହିଁ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବାଜିଲା ନିର୍ବାଚନୀ ବିଗୁଲ। ଆସନ୍ତା ଫେବୃଆରୀ 10ରୁ ଆରମ୍ଭ ହେବ ନିର୍ବାଚନ ଏବଂ ମାର୍ଚ୍ଚ 10ରେ ଗଣତି ହେବ। କରୋନା କଟକଣା ମଧ୍ୟରେ ଏହିସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଘୋଷଣା ହୋଇଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ ଜାନୁଆରୀ 15 ମଧ୍ୟରେ ଯଦି ପରିସ୍ଥିତିରେ କିଛି ପରିବର୍ତ୍ତନ ହୁଏ, ତେବେ କଟକଣାରେ କିଛିଟା କୋହଳ କରାଯିବ। 5 ରାଜ୍ୟର 690ଟି ଆସନ ଉପରେ 7ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଫେବୃଆରୀ 10ରୁ ମତଦାନ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ 10ରେ ପ୍ରକାଶ ପାଇବ ଫଳାଫଳ। ଓମିକ୍ରନ୍କୁ ନେଇ ବିମାନ ବନ୍ଦରରେ କଡ଼ା କଟକଣା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନିଆଯାଉଛି ପଦକ୍ଷେପ। ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ କରିବାକୁ ବିଏମ୍ସି ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିମାନ ଦ୍ୱାରା ଆସିଥିବା ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଛନ୍ତି, ତାଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ନୁହଁ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ଗଜପତିରେ ଅଜଣା ହେଲିକପ୍ଟରରେ ଅଚାନକ ଲ୍ୟାଣ୍ଡିଂ ଉଦ୍ୟମ। ଜିଲ୍ଲାର ପାରଳାଖେମୁଣ୍ଡିରେ ଥିବା ଗଜପତି ଷ୍ଟାଡିୟମରେ ଅଚାନକ ଏକ ଅଜଣା ହେଲିକପ୍ଟର ଅବତରଣ ପାଇଁ ଉଦ୍ୟମ କରିଛି। ପିଲାମାନେ ପଡ଼ିଆରେ ଖେଳୁଥିବା ବେଳେ ହେଲିକପ୍ଟରଟି ଅଚାନକ ବିପଦପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରି ପୁଣି ଚାଲିଯାଇଥିବା ଦେଖିବାକୁ ମିଳିଛି। ପିଲାମାନେ ପଡ଼ିଆରେ ଖେଳୁଥିବା ବେଳେ ହଠାତ୍ ହେଲିକପ୍ଟର ତଳକୁ ଆସିଥିବା ଦେଖି ଭୟରେ ଦୌଡ଼ି ପଳାଇଥିଲେ। ଏପଟେ ପୋଲିସ କିମ୍ବା ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ଖବର ପାଇବା ପରେ ପୋଲିସ ଏନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ପାଇବେ ଜଣେ ଲେଖାଏଁ ଡିଇଓ, ପୂରଣ ହେବ 7000 ପଦବୀ। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପଞ୍ଚାୟତ ସ୍ତରର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ଡିଇଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିୟମିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରିବେ ରାଜ୍ୟ ସରକାର। ଦୂର ହେବ ରଥକାଠ ସମସ୍ୟା, ଆରମ୍ଭ ହୋଇଛି ରଥ ବଗିଚା ଅଭିଯାନ। କେବଳ ପୁରୀ ନୁହେଁ, ରାଜ୍ୟ ତଥା ଦେଶର ଅନେକ କେତେକ ସ୍ଥାନରେ ପ୍ରତିବର୍ଷ ନୂତନ ରଥ ନିର୍ମାଣ କରାଯାଇଥାଏ, ଯେଉଁଥିରେ ହଜାର ହଜାର ଗଛ କଟାଯାଏ। ଏହି ସମସ୍ୟା ଦୂର ହେବା ପାଇଁ ସୁପର ଗ୍ରୀନ୍ 30 ନାମକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କରିଛି ରଥ ବଗିଚା ଅଭିଯାନ। ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ କଟକଣା ଲାଗିଲା। ସୋମବାରଠାରୁ ଏହି କଟକଣା ଲାଗୁ କରାଯିବ। ରାଜ୍ୟରେ ତଥା ଜିଲ୍ଲାରେ କୋଭିଡ ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ବେଳେ ସ୍ୱର୍ଗଦ୍ୱାରର କିଛି କର୍ମଚାରୀ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ କଟକଣା ଜାରି କରାଯାଇଛି। ସୋମବାରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ପାଇଁ ଏହି କଟକଣା ଲାଗୁ ରହିବ। ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ, 50,000 ଗୋଷ୍ଠୀ ସହାୟକ କର୍ମଚାରୀ ପାଇବେ ଲାଭ। ଚଳିତ ବର୍ଷ ମିଶନ ଶକ୍ତି ମା'ମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ 200 କୋଟି ଟଙ୍କା ମା'ମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମା'ମାନଙ୍କୁ ଯୋଗାଇ ଦିଆଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ଶକ୍ତି ତଥା ଗତି ଯୋଗାଇବା ସହିତ ସୁସମନ୍ୱୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା, ଆର୍ଥିକ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ସରକାର। ସେବାରୁ ନିବୃତ୍ତ ହେଉଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି।
ସେବାରୁ ନିବୃତ୍ତ ହେବା ସମୟରେ ସେମାନଙ୍କୁ ଏବେ 20,000 ଟଙ୍କା ବଦଳରେ 40,000 ଟଙ୍କା ମିଳିବ। ଏହା ସହିତ ମିନି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି କରାଯାଇଛି। ସେମାନଙ୍କୁ ଏବେ 15,000 ବଦଳରେ 30,000 ଟଙ୍କା ଦିଆଯିବ। ନିଆଁରେ ଜଳିଗଲା ଚାରି ପରିବାରର 15 ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଚାରି ପରିବାରର ଘର ଜଳିଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଟିଲୋ ଗ୍ରାମ ପଞ୍ଚାୟତରେ ତିରିକଣା ଗ୍ରାମରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗାଁର ଖଗେଶ୍ୱର ବେହେରା, ଅରୁଣ ବେହେରାଙ୍କ ସମେତ ଆଉ ଦୁଇ ପରିବାରର ପ୍ରାୟ 15 ବଖରା ଘର ଭସ୍ମୀଭୂତ ହୋଇଛି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର, ଲକ୍ଷାଧିକ ଟଙ୍କାର ବହୁମୂଲ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଲେ ବାହୁବଳୀର କଟପ୍ପା। ବାହୁବଳୀ ଫେମ୍ ତଥା କଟପ୍ପା ନାଁରେ ଚାରିଆଡ଼େ ଫେମସ୍ ଥିବା ସାଉଥ୍ ଅଭିନେତା ସତ୍ୟରାଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ ବାହୁବଳୀ ଫେମ୍ ଅଭିନେତା ସତ୍ୟରାଜ କରୋନା ପଜିଟିଭ୍ ହୋଇଥିଲେ। ଏହାପରେ ସେ ହୋମ୍ ଆଇସୋଲେସନରେ ଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପବଜି ଗେମ୍ ହେଲା କାଳ। ରେଲୱେ ଟ୍ରାକରେ ବସି ପବଜି ଖେଳୁଥିବା ବେଳେ ଟ୍ରେନ୍ ତଳେ ଆସି ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଘଟଣାଟି ରାଜସ୍ଥାନର ଅଲୱର ଜିଲ୍ଲାରେ ଘଟିଥିବା ଜଣାପଡ଼ିଛି। ମୃତ ଦୁଇ ଭାଇଙ୍କ ପରିଚୟ ଲୋକେଶ ମୀନା ଏବଂ ତାଙ୍କ ସାନ ଭାଇ ରାହୁଲ। ଦୁହେଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁହେଁ ଖେଳରେ ଏତେ ମଗ୍ନ ଥିଲେ ଯେ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି କହିଛନ୍ତି ସ୍ଥାନୀୟ ସଦର ଥାନାର ପୋଲିସ ଅଧିକାରୀ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ଘଟିଲା ଅଘଟଣ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଯୋଡ଼ି ଗାଁରେ ଘଟିଛି ଅଘଟଣ। 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି ଠିକା ଶ୍ରମିକ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସରବରାହ ଚାଲୁ ହୋଇଯାଇଥିଲା। ଫଳରେ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରେ ବେକାବୁ କରୋନା। 24 ଘଣ୍ଟାରେ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଭାରତରେ 1,40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଦିଲ୍ଲୀ କଥା କହିବା, ତାହେଲେ 24 ଘଣ୍ଟାରେ 20,181 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ 24 ଘଣ୍ଟାରେ 7 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏସବୁ ମଧ୍ୟରେ ଆଶ୍ୱସ୍ତିକର ଖବର ଯେ ଗତ 24 ଘଣ୍ଟାରେ 11,869 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48,000ରେ ପହଞ୍ଚିଛି। ସଭାରେ ମଞ୍ଚାସୀନ ବିଧାୟକଙ୍କୁ କୃଷକଙ୍କ ବ୍ରହ୍ମଚାପୁଡ଼ା। ଭଲ ପାଇବା ବୋଲି ସଫେଇ ଦେଲେ ନେତା। ବିଧାୟକଙ୍କୁ ସଭା ମଝିରେ ଚାପୁଡ଼ା ମାରିଲେ ବୁଢ଼ା କୃଷକ। ସଭା ଚାଲିଥିବା ବେଳେ ଅଚାନକ ଜଣେ କୃଷକ ମଞ୍ଚ ଉପରକୁ ଉଠି ଆସନ୍ତି, ଆଉ କିଛି ବୁଝିବା ପୂର୍ବରୁ ବିଧାୟକଙ୍କ ଗାଲକୁ ଚାପୁଡ଼ା ପକାନ୍ତି। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ କୃଷକ ଉନ୍ନାଓ ସଦର ବିଧାୟକ ପଙ୍କଜ ଗୁପ୍ତାଙ୍କୁ ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଛି। ତେବେ ପରେ ଏହା ଚାପୁଡ଼ା ନୁହେଁ ବରଂ ଭଲ ପାଇବା ବୋଲି ସ୍ପଷ୍ଟ ଉଭୟ ବିଧାୟକ ଏବଂ କୃଷକ। ବିଧାୟକ କହିଛନ୍ତି ଯେ କୃଷକ ଜଣଙ୍କ ବାପାଙ୍କ ପରି ଏବଂ ପୂର୍ବରୁ ସେମାନେ ଏକାଠି କାମ କରିଥିବା କହିଛନ୍ତି। ସେ ଚାପୁଡ଼ା ମାରିନାହାନ୍ତି, ବରଂ ପ୍ରେମରେ ଥାପୁଡ଼େଇ ଦେଇଛନ୍ତି। ଭାରତୀୟ ଯବାନଙ୍କ ବାହାଦୁରୀ। ପ୍ରବଳ ବରଫପାତ ଭିତରେ ଗର୍ଭବତୀ ମହିଳାଙ୍କୁ କଲେ ରେସ୍କ୍ୟୁ। ଜାନୁଆରୀ ଆରମ୍ଭରୁ ଦେଶର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଛି। ଦେଶର ଉତ୍ତର ଭାରତରେ ହାଡ଼ଭଙ୍ଗା ଜାଡ଼ ଜାରି ରହିଛି। ହାଡ଼ଭଙ୍ଗା ଶୀତରେ ଆମେ ଘରେ କମ୍ବଳ ଘୋଡ଼େଇ ଶୋଇଥିବା ବେଳେ ଶୀତର ମଜା ନେଉଛୁ ଏବଂ ଅନ୍ୟପଟେ ଆମ ସୁରକ୍ଷା ଯବାନ ବରଫପାତକୁ ଖାତିର ନକରି ଦେଶକୁ ସୁରକ୍ଷା ଦେଉଛନ୍ତି। ଦେଶର ବାହାଦୁର ସେନାଙ୍କ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରବଳ ବରଫପାତ ଭିତରେ ଭାରତୀୟ ଯବାନଙ୍କ ମେଡିକାଲ ଟିମ୍ ଏଲ୍ଓସି ନିକଟରେ ଘଗ୍ଗର ହିଲ୍ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ ପାଖକୁ ନେଇଯାଇଥିଲେ। ଇଟାଲୀରୁ ଆସିଥିବା ପୁଣି ବିମାନ ଭର୍ତ୍ତି ପଜିଟିଭ୍। ପଞ୍ଜାବର ଅମୃତସର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପୁଣି ବିମାନ ଭର୍ତ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଟାଲୀରୁ ଆସିଥିବା ଏକ ବିମାନରେ ପୁଣି ଥରେ 150 ଯାତ୍ରୀଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହି ବିମାନରେ 290 ଯାତ୍ରୀଙ୍କୁ ନେଇ ମିଲାନ ସହରରୁ ଅମୃତସର ପହଞ୍ଚିଛି। ସମସ୍ତ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ମଧ୍ୟ ଇଟାଲୀରୁ ଆସିଥିବା ଏକ ବିମାନରେ 170 ଯାତ୍ରୀଙ୍କ ମଧ୍ୟରୁ 125 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅନ୍ୟପକ୍ଷରେ ଦେଶରେ ଏବେ ଦୈନିକ ସଂକ୍ରମଣ 1 ଲକ୍ଷ ପାର ହୋଇଛି। କାଜାଖସ୍ତାନରେ ଚାଲିଥିବା ହିଂସାକାଣ୍ଡ ସାମାନ୍ୟ କମିଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ।
ବିଦ୍ରୋହୀମାନଙ୍କ ଆଲୋଚନା ପାଇଁ ଆନ୍ତର୍ଜାତୀୟ ସମ୍ପ୍ରଦାୟ କରିଥିବା ନିବେଦନକୁ ରାଷ୍ଟ୍ରପତି କାସିମ ଜୋମାର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ବିଦ୍ରୋହୀମାନଙ୍କୁ ବିନା ଚେତାବନୀରେ ଗୁଳି ମାରିବା ନିର୍ଦ୍ଦେଶକୁ ଦୋହରାଇଛନ୍ତି। ଆଇପିଏଲ୍ ସିଜନ୍ 15 ମୁମ୍ବାଇରେ ଖେଳାଯାଇପାରେ ପୂରା ଟୁର୍ଣ୍ଣାମେଣ୍ଟ। ସାରା ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନୂଆବର୍ଷ ପରଠାରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 1,40,000ରୁ ଅଧିକ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛି। ଏସବୁ ଭିତରେ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଇପିଏଲ୍ର ଏହି ସିଜନରେ ଦୁଇ ନୂଆ ଟିମ୍ ଆସିବା ଫଳରେ ମୋଟ 10ଟି ଟିମ୍ ହୋଇଯିବ। ଏପରି ସ୍ଥିତିରେ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ 10ଟି ସହରରେ କରିବାକୁ ଚିନ୍ତା କରିଥିଲା। କିନ୍ତୁ କରୋନାର ତୃତୀୟ ଲହର ପାଇଁ ଏହା ଆଉ ସମ୍ଭବ ହେବ ନାହିଁ। ମିଡିଆ ରିପୋର୍ଟ ଅନୁସାରେ କ୍ରିକେଟର ଏହି ମହାକୁମ୍ଭ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲର ପ୍ରଥମ ସପ୍ତାହରେ ଆରମ୍ଭ ହୋଇପାରେ। ରିପୋର୍ଟ ଅନୁଯାୟୀ ଭାରତରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟର ପ୍ଲାନ୍ ବି ଯୋଜନା କରୁଛି। ଆଇପିଏଲ୍ର ସମସ୍ତ ମ୍ୟାଚ୍ ମୁମ୍ବାଇର ତିନୋଟି ଷ୍ଟାଡିୟମରେ କରିବାକୁ ଚିନ୍ତା କରୁଛି ବିସିସିଆଇ। ଧନ୍ୟବାଦ।